ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ଦଳ ମଧ୍ୟରେ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଶେଷ ହୋଇଛି, ଯେଉଁଠାରେ ଏହି ବଡ଼ ମ୍ୟାଚ୍ରେ ମ୍ୟାଚ୍ ଜିତିବା ଦଳ ଆରସିବି ଦଳ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିଥାନ୍ତା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ ପଞ୍ଜାବ ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଟସ୍ ପରେ ସେଠାରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା ଏବଂ ବନ୍ଧୁଗଣ, ଏହି ବର୍ଷା ବହୁତ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି କାରଣରୁ ମ୍ୟାଚ୍କୁ 2 ଘଣ୍ଟା 15 ମିନିଟ୍ ପରେ 9ଟା 45ରେ ଆରମ୍ଭ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଗୋଟିଏ ବି ଓଭର କଟାଯାଇ ନଥିଲା। ଏହି କାରଣରୁ ବନ୍ଧୁଗଣ, ଏହି ମ୍ୟାଚ୍ ଅଧିକ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏହି ମ୍ୟାଚ୍ରେ ଯେତେବେଳେ ପଞ୍ଜାବ ଟସ୍ ଜିତି ବୋଲିଂ କରିଥିଲା, ଏହାପରେ ଜନି ବେରିଷ୍ଟ୍ରୋ ଏବଂ ରୋହିତ ଶର୍ମା ମୁମ୍ବାଇ ପକ୍ଷରୁ ବ୍ୟାଟିଂ ଆରମ୍ଭ କରିବାକୁ ଆସିଥିଲେ, ଯେଉଁଠାରେ ରୋହିତ ଶର୍ମାଙ୍କ କ୍ୟାଚ୍ ଦ୍ୱିତୀୟ ଓଭରରେ ହିଁ ଆଜମାତୁଲା ଓମରଜାଇ ଡ୍ରପ୍ କରିଥିଲେ। କିନ୍ତୁ ବନ୍ଧୁଗଣ, ଏହାପରେ ରୋହିତ ଶର୍ମା ଏହି ମ୍ୟାଚ୍ରେ ଅଧିକ ଯାଦୁ ଦେଖାଇ ପାରିଲେ ନାହିଁ ଏବଂ 19 ରନ୍ ସ୍କୋରରେ ରୋହିତ ଶର୍ମା ମାର୍କସ ଷ୍ଟୋନିସ୍ଙ୍କ ବଲ୍ରେ ପୁଲ୍ ସଟ୍ ମାରି ମାତ୍ର 8 ରନ୍ ସ୍କୋର କରିବା ପରେ ବିଜୟ କୁମାରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏବଂ ବନ୍ଧୁଗଣ, ଷ୍ଟୋନିସ୍ ମୁମ୍ବାଇକୁ ପ୍ରଥମ ଝଟକା ଦେଇଥିଲେ ଏବଂ 19 ରନ୍ ସ୍କୋରରେ ସେମାନଙ୍କର ପ୍ରଥମ ବଡ଼ ୱିକେଟ୍ ପତନ କରିଥିଲେ ଏବଂ ରୋହିତ 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା ଜନି ବେରିଷ୍ଟ୍ରୋଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଗୋଟିଏ ପଟେ ଜନି ବେରିଷ୍ଟ୍ରୋ ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ। ତେଣୁ ବନ୍ଧୁଗଣ, ତିଲକ ବର୍ମା ଆସିବା ମାତ୍ରେ ତାଙ୍କର ମଧ୍ୟ ଏକ ଛକା ଦ୍ୱାରା ଆରମ୍ଭ କରିଥିଲେ। ଏଭଳି ପରିସ୍ଥିତିରେ ଉଭୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପାୱାର ପ୍ଲେ ଶେଷ ହେବା ପରେ ମୁମ୍ବାଇର ସ୍କୋରକୁ 65 ରନ୍ରେ ପହଞ୍ଚାଇଥିଲେ ଏବଂ ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟ୍ ପାଇଁ 51 ରନ୍ର ଭାଗିଦାରୀ କରିଥିଲେ। ଏଭଳି ପରିସ୍ଥିତିରେ ଗୋଟିଏ ୱିକେଟ୍ ପତନ ସତ୍ତ୍ୱେ ମୁମ୍ବାଇର ଆରମ୍ଭ ବହୁତ ଭଲ ଥିଲା। କିନ୍ତୁ ଏହି ମଧ୍ୟରେ ବିଜୟ କୁମାର 70 ରନ୍ ସ୍କୋରରେ ମୁମ୍ବାଇକୁ ଦ୍ୱିତୀୟ ଝଟକା ଦେଇଥିଲେ ଏବଂ ଜନି ବେରିଷ୍ଟ୍ରୋଙ୍କୁ ଆଉଟ୍ କରିଥିଲେ। ଏବଂ ବନ୍ଧୁଗଣ, ଜନି ବେରିଷ୍ଟ୍ରୋ 24 ବଲ୍ରେ ଦୁଇଟି ଚୌକା, ତିନୋଟି ଛକା ସହାୟତାରେ 38 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ତାଙ୍କ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ତିଲକ ବର୍ମାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଏହାପରେ ବନ୍ଧୁଗଣ, ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆହୁରି ଭଲ ପ୍ରଦର୍ଶନ କଲେ ଏବଂ ପଞ୍ଜାବର ବୋଲରମାନଙ୍କୁ ଅସୁବିଧାରେ ପକାଇଲେ। ଏହି ମ୍ୟାଚ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଚୌକା ଛକାର ବର୍ଷା କରୁଥିଲେ ଏବଂ ଏହି ମ୍ୟାଚ୍ରେ ମୁମ୍ବାଇର ସ୍କୋର ମଧ୍ୟ ବହୁତ ଦ୍ରୁତ ଗତିରେ ଆଗକୁ ବଢୁଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମୁମ୍ବାଇର ସ୍କୋରକୁ 100 ରନ୍ ଅତିକ୍ରମ କରାଇଥିଲେ ଏବଂ ବନ୍ଧୁଗଣ, ଏହି ମ୍ୟାଚ୍ରେ ମୁମ୍ବାଇର ରନ୍ ଅପ୍ ବହୁତ ଦ୍ରୁତ ଗତିରେ ଯାଉଥିଲା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଏହି ମ୍ୟାଚ୍ରେ ପଞ୍ଜାବର ବୋଲରମାନେ ସମ୍ପୂର୍ଣ୍ଣ ଅସୁବିଧାରେ ପଡ଼ିଥିବାର ଦେଖାଯାଉଥିଲେ, କାରଣ ବନ୍ଧୁଗଣ, ଏହି ମ୍ୟାଚ୍ରେ କୌଣସି ବୋଲର ନିଜକୁ ପ୍ରଭାବଶାଳୀ ପ୍ରମାଣିତ କରିପାରିନଥିଲେ। ତେଣୁ ଗୋଟିଏ ପଟେ ମୁମ୍ବାଇର ରନ୍ ଏହି ମ୍ୟାଚ୍ରେ ଦ୍ରୁତ ଗତିରେ ବଢୁଥିଲା ଏବଂ ଏହାପରେ ବନ୍ଧୁଗଣ, ଏହି ଦୁଇ ବ୍ୟାଟ୍ସମ୍ୟାନ୍ ତୃତୀୟ ୱିକେଟ୍ ପାଇଁ 72 ରନ୍ର ଏକ ମହାନ ଭାଗିଦାରୀ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଅର୍ଦ୍ଧଶତକର ବହୁତ ନିକଟତର ହୋଇଥିଲେ। ଏବଂ ଏହି ମ୍ୟାଚ୍ରେ ମୁମ୍ବାଇର ଦଳ ଉଭୟଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଏକ ବହୁତ ବଡ଼ ସ୍କୋର ଆଡ଼କୁ ଗତି କରୁଥିଲା। କିନ୍ତୁ ତାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପଛକୁ ପଛ ଆଉଟ୍ ହୋଇଗଲେ, କାରଣ ବନ୍ଧୁଗଣ, 142 ରନ୍ ସ୍କୋରରେ ପ୍ରଥମେ ୟୁଜବେନ୍ଦ୍ର ଚହଲ ସୂର୍ଯ୍ୟକୁମାର ଯାଦବକୁ ଆଉଟ୍ କରିଥିଲେ ଏବଂ ବନ୍ଧୁଗଣ, ସୂର୍ଯ୍ୟକୁମାର ଯାଦବ 26 ବଲ୍ରେ ତିନୋଟି ଛକା ସାହାଯ୍ୟରେ 44 ରନ୍ର ଏକ ଚମତ୍କାର ପାରି ଖେଳି ଆଉଟ୍ ହୋଇଥିଲେ। ତେଣୁ ତାଙ୍କ ଆଉଟ୍ ହେବା ପରେ ବନ୍ଧୁଗଣ, ପରବର୍ତ୍ତୀ ଓଭରରେ କାଇଲ ଜେମିସନ ମଧ୍ୟ ତିଲକ ବର୍ମାଙ୍କୁ ଆଉଟ୍ କରିଥିଲେ ଏବଂ ବନ୍ଧୁଗଣ, ତିଲକ ବର୍ମା 29 ବଲ୍ରେ ଦୁଇଟି ଛକା ସାହାଯ୍ୟରେ 44 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ନମନ ଧୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ବନ୍ଧୁଗଣ, ନମନ ଧୀର ଏହି ମ୍ୟାଚ୍ରେ ଏକ ସମ୍ପୂର୍ଣ୍ଣ ବିସ୍ଫୋରକ ଇନିଂସ ଖେଳିଥିଲେ। ଗୋଟିଏ ପଟେ ଗୋଟିଏ ଚୌକା ମାରିଥିଲେ, କିନ୍ତୁ ଗୋଟିଏ ପଟେ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଟିକେ ଧୀର ବ୍ୟାଟିଂ କରୁଥିଲେ। ଏହାପରେ ଏହି ମ୍ୟାଚ୍ରେ ମୁମ୍ବାଇର ସ୍କୋର 200 ରନ୍ ପାଖାପାଖି ପହଞ୍ଚିଥିଲା। କିନ୍ତୁ ବନ୍ଧୁଗଣ, ତାପରେ 180 ରନ୍ ସ୍କୋରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଜମାତୁଲା ଉମରଜାଇଙ୍କ ବଲ୍ରେ 13ଟି ବଲ୍ରେ 15 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ରାଜ ବାୱା ନମନ ଧୀରକୁ ସମର୍ଥନ କରିବାକୁ ଆସିଥିଲେ। କିନ୍ତୁ ଗୋଟିଏ ପଟେ ଏହି ମ୍ୟାଚ୍ରେ ନମନ ଧୀରଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମୁମ୍ବାଇ ଦଳର ସ୍କୋର 200 ରନ୍ର ବହୁତ ନିକଟତର ହୋଇଯାଇଥିଲା। କିନ୍ତୁ ବନ୍ଧୁଗଣ, ଶେଷ ଓଭରର ତୃତୀୟ ବଲ୍ରେ ଆଜମାତୁଲା ଉମରଜାଇ ମଧ୍ୟ ନମନ ଧୀରକୁ ଆଉଟ୍ କରିଥିଲେ ଏବଂ ନମନ ଧୀର ମାତ୍ର 18 ବଲ୍ରେ 7ଟି ଚୌକା ସହାୟତାରେ 37 ରନ୍ କରି ଆଉଟ୍ ହୋଇଥିଲେ। ଏପରେ ମୁମ୍ବାଇ ଦଳ ଶେଷ 3ଟି ବଲ୍ରେ 6 ରନ୍ ସଂଗ୍ରହ କଲା ଏବଂ ଏହିପରି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସମ୍ପୂର୍ଣ୍ଣ 20 ଓଭର ଖେଳି 203 ରନ୍ ସଂଗ୍ରହ କରିପାରିଥିଲା 6ଟି ୱିକେଟ୍ ହରାଇ। ରାଜ ବାବା 4ଟି ବଲ୍ରେ 8 ରନ୍ କରିବା ପରେ not out ରହିଲେ। ତେଣୁ ଏହି ମ୍ୟାଚ୍ରେ ଆଜମାତୁଲ୍ଲା ଉମରଜାଇ ପଞ୍ଜାବ ପକ୍ଷରୁ ବୋଲିଂରେ 2ଟି ୱିକେଟ୍ ପାଇଲେ, କିନ୍ତୁ ସେ 4 ଓଭରରେ 43 ରନ୍ ଦେଇଥିଲେ। ତେଣୁ ଅର୍ଶଦୀପ ସିଂ ମଧ୍ୟ ବହୁତ ମହଙ୍ଗା ପ୍ରମାଣିତ ହେଲେ। ସେ ତାଙ୍କ 4 ଓଭରରେ 44 ରନ୍ ଦେଇଥିଲେ। ତେଣୁ ଏହି ମ୍ୟାଚ୍ରେ ବନ୍ଧୁଗଣ, ପଞ୍ଜାବ ପକ୍ଷରୁ କାଇଲ ଜେମିସନ୍ ଆର୍ଥିକ ଭାବରେ ଭଲ ବୋଲିଂ କରିଥିଲେ, ଯିଏକି ତାଙ୍କ 4 ଓଭରରେ କେବଳ 30 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଚହଲ ଏବଂ ବିଜୟ କୁମାର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଲେ ଏବଂ ବନ୍ଧୁଗଣ, ଷ୍ଟୋନିସ୍ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ବର୍ତ୍ତମାନ ବନ୍ଧୁଗଣ, ଏହି ମ୍ୟାଚ୍କୁ ଜିତିବାକୁ ହେଲେ ଏବଂ ଫାଇନାଲରେ ପହଞ୍ଚିବା ପାଇଁ ପଞ୍ଜାବକୁ 204 ରନ୍ର ଏକ ବଡ଼ ଲକ୍ଷ୍ୟ ଥିଲା। 204 ରନ୍ର ଲକ୍ଷ୍ୟ ନେଇ ଯେତେବେଳେ ପଞ୍ଜାବ ପାଇଁ ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ସିଂ ପଞ୍ଜାବ ଦଳ ପକ୍ଷରୁ ଟାର୍ଗେଟ ପିଛା କରିବାକୁ ଆସିଥିଲେ, ସେତେବେଳେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବନ୍ଧୁଗଣ, ତୃତୀୟ ଓଭର 13 ରନ୍ ସ୍କୋରରେ ଟ୍ରେଣ୍ଟ ବୋଲ୍ଟ ପ୍ରଭସିମରନ ସିଂଙ୍କୁ ଆଉଟ୍ କରିଥିଲେ ଏବଂ ବନ୍ଧୁଗଣ, ସେ 9ଟି ବଲ୍ରେ ମାତ୍ର 6 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ବନ୍ଧୁଗଣ, ଜସ୍ ଇଂଲିଶ ପ୍ରିୟାଂଶ ଆର୍ୟାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଜସ୍ ଇଂଲିଶ ଆସିବା ମାତ୍ରେ ସେ ଏହି ମ୍ୟାଚ୍ରେ ଲଗାତାର ଦୁଇଟି ଚୌକା ମାରିଥିଲେ। କାରଣ ବନ୍ଧୁଗଣ, ଏହାପରେ ଯେତେବେଳେ ଜସପ୍ରୀତ ବୁମରା ପଞ୍ଚମ ଓଭର ବୋଲିଂ କରିବାକୁ ଆସିଥିଲେ, ଏହି ଓଭରରେ ଜସ୍ ଇଂଲିଶ ଏହି ପଞ୍ଚମ ଓଭରରେ ଦୁଇଟି ଚୌକା ମାରି ମୋଟ 20 ରନ୍ କରିଥିଲେ ଏବଂ ଜସ୍ ଇଂଲିଶ ଏହି ମ୍ୟାଚ୍ରେ ବହୁତ ଘାତକ ବ୍ୟାଟିଂ କରୁଥିଲେ। କିନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ଓଭରରେ ଅଶ୍ୱିନୀ କୁମାର 55 ରନ୍ ସ୍କୋରରେ ପ୍ରିୟାଂଶ ଆର୍ୟାଙ୍କୁ ଆଉଟ୍ କରିଥିଲେ ଏବଂ ସେ 10ଟି ବଲ୍ରେ 20 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେ ଏହି ମ୍ୟାଚ୍ରେ ବହୁତ ସତର୍କତାର ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ପରେ ହାର୍ଦ୍ଦିକ ପାଣ୍ଡ୍ୟା 72 ରନ୍ରେ ପଞ୍ଜାବକୁ ତୃତୀୟ ବଡ଼ ଝଟକା ଦେଇଥିଲେ ଏବଂ ଜସ୍ ଇଂଲିଶକୁ ଆଉଟ୍ କରିଥିଲେ ଏବଂ ଜସ୍ ଇଂଲିଶ 21ଟି ବଲ୍ରେ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 38 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବନ୍ଧୁଗଣ, ନେହାଲ ୱାଧେରା ଅଧିନାୟକ ଆୟରକୁ ସମର୍ଥନ କରିବାକୁ ଆସିଥିଲେ। ଏହାପରେ ଏହି ମ୍ୟାଚ୍ରେ ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଧୀରେ ଧୀରେ ବ୍ୟାଟିଂ କରୁଥିଲେ। ସେମାନେ ବହୁତ ସତର୍କତାର ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ରିସ୍ ଟପଲି 13ତମ ଓଭର ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ଏହି ଓଭରରେ ଶ୍ରେୟସ ଆୟର ଲଗାତାର ତିନୋଟି ବଲ୍ରେ ତିନୋଟି ଛକା ମାରି ଏହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୋମାଞ୍ଚକର କରିଦେଇଥିଲେ ଏବଂ ଏହାପରେ ପଞ୍ଜାବ ଏହି ମ୍ୟାଚ୍ରେ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା। ଏବଂ ବନ୍ଧୁଗଣ, ଏହାପରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଏଠାରୁ ଆହୁରି ଭଲ ପ୍ରଦର୍ଶନ କରିଥିଲେ ଏବଂ ଚତୁର୍ଥ ୱିକେଟ୍ ପାଇଁ 84 ରନ୍ର ଏକ ମହାନ ଭାଗିଦାରୀ କରିଥିଲେ ଏବଂ ପଞ୍ଜାବର ସ୍କୋର ମଧ୍ୟ 150 ରନ୍ ଅତିକ୍ରମ କରିଥିଲା ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଅର୍ଦ୍ଧଶତକର ବହୁତ ନିକଟତର ହୋଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ 156 ରନ୍ ସ୍କୋରରେ ଅଶ୍ୱିନୀ କୁମାର ନେହାଲ ୱାଧେରାଙ୍କୁ ଆଉଟ୍ କରିଥିଲେ ଏବଂ ସେ 29 ବଲ୍ରୁ ଦୁଇଟି ଛକା ସହାୟତାରେ 48 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ବନ୍ଧୁଗଣ, ପରବର୍ତ୍ତୀ ଓଭରରେ ଶଶାଙ୍କ ସିଂଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 2 ରନ୍ କରି ଆଉଟ୍ କରାଇଥିଲେ। କିନ୍ତୁ ଏହାପରେ ଏହି ମ୍ୟାଚ୍ରେ ଅଧିନାୟକ ଶ୍ରେୟସ ଆୟର ମୁମ୍ବାଇର ଦଳକୁ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଇନଥିଲେ। ଏହାପରେ ଆୟର ମାତ୍ର 27 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଏହାପରେ ବନ୍ଧୁଗଣ, ସେହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଚୌକା ଛକା ବର୍ଷା କରିଥିଲେ। ଏହାପରେ ସେ 19ତମ ଓଭରରେ ହିଁ ଏହି ମ୍ୟାଚ୍କୁ ଶେଷ କରିଥିଲେ। ଅଶ୍ୱିନୀ କୁମାରଙ୍କ 19ତମ ଓଭରରେ ସେ 26 ରନ୍ ପିଟି ଏକ ଛକା ମାରି ମ୍ୟାଚ୍କୁ ଫିନିଶ କରିଥିଲେ। ପଞ୍ଜାବକୁ 5 ୱିକେଟ୍ ଏବଂ ଗୋଟିଏ ଓଭର ପୂର୍ବରୁ ଏକ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲେ। ଏହି ମ୍ୟାଚ୍ରେ ଅଧିନାୟକ ଶ୍ରେୟସ ଆୟର 41 ବଲ୍ରେ 8ଟି ଚୌକା ଏବଂ 5ଟି ଛକା ସହାୟତାରେ 87 ରନ୍ କରିବା ପରେ not out ରହିଥିଲେ ଏବଂ ପଞ୍ଜାବ ଦଳ ମୁମ୍ବାଇ ଦଳକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ନିଜର ଟିକେଟକୁ ସମ୍ପୂର୍ଣ୍ଣ ନିଶ୍ଚିତ କରିଛି। ଏବଂ ବର୍ତ୍ତମାନ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଆରସିବି ଏବଂ ପଞ୍ଜାବ ଦଳ ମଧ୍ୟରେ ଜୁନ୍ 3 ତାରିଖରେ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କର ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି